Aplauso pa' mami y papi, porque en verdad rompieron.
Hello everyone, ଏବେ ଦଣ୍ଡ ନାଚର ସିଜନ୍ ତ ପୁରା କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଲା ପରେ, ମାନେ ଯେମିତି ହିଁ କମ୍ପ୍ଲିଟ୍ ହେଇଛି ଦଣ୍ଡ ନାଚ, ତାପରେ କ'ଣ ହେଲା ନା ବାହାଘର ସିଜନ୍ ପଳେଇ ଆସିଲା। ତାପରେ ବାହାଘର ସିଜନ୍ କେତେଟା ବାହାଘର କମ୍ପ୍ଲିଟ୍ କଲା ପରେ, ମାନେ ଯେହେତୁ ଆମ ଘରର ବାହାଘର ଥିଲା, ମୋ ସାନ ଭଉଣୀ ବାହାଘର ଥିଲା, ତ ତାର ବାହାଘର କମ୍ପ୍ଲିଟ୍ କଲା ପରେ ଆମେ ଟିକେ ସମୟ ବାହାର କରିକି ବ୍ୟସ୍ତବହୁଳ ଜୀବନରୁ ଭାଇମାନେ ଆଉ ମୁଁ, ଯେହେତୁ ଯେତିକି ଜଣ ଏବେ ସିଙ୍ଗଲ ଅଛନ୍ତି, ବଞ୍ଚିଛନ୍ତି, ଏମାନେ ମୋ ଆଗେ ତିନି ଜଣ ଦେଖିପାରୁଥିବେ, ବଡ଼ିଗାର୍ଡ଼ ଯାଉଛନ୍ତି, ତାଙ୍କ ପଛରେ ମୁଁ ଯାଉଛି। ତ ଆମେ ଟିକେ ସମୟ ବାହାର କରିକି ପଳେଇ ଆସିଛୁ ଆଉ ଗୋଟେ ଜାଗାରେ, ମାନେ ଯେହେତୁ ଯଜ୍ଞ ଚାଲିଥିଲା ସେଠି, ଯଜ୍ଞ ଦେଖିବା ପାଇଁକା, ଟିକେ ମେଳା ଯାତ୍ରା ଟିକେ ବୁଲିକି ଟିକେ ଯିବା ପାଇଁକା। ଆଉ ତ ଏଇ ଗାଁଟି ବି ଆମ ଗାଁରୁ ଟିକେ ପାଖରେ। ଆଉ ଯେବେ ହେଉଛି ମାନେ କ'ଣ କହିଲେ, ଆଖପାଖ ଗାଁରେ ଯେମିତି ଏଇ ନାମ ଯଜ୍ଞ ହେଇଥାଏ ନା, ନର୍ମାଲି ଅଷ୍ଟପ୍ରହରୀ କହିଲେ ଆପଣମାନେ ଜାଣିବେ। ତ ଆକୁ ଆମ ଗାଁରେ, ମାନେ ଆମ ଗଞ୍ଜାମ ଏରିଆରେ ନାମ ଯଜ୍ଞ ବୋଲି କୁହାଯାଏ। ତ ଏମିତି ଆଖପାଖରେ ହେଲେ ନା ସେ ତା ପୂର୍ବରୁ ଆନାଉନ୍ସ ବଗେରା କରନ୍ତି ଗାଁ ଗାଁ ବୁଲିକି, ଯେମିତି ହେଉଛି ଆସିବେ, ପ୍ରସାଦ ଗ୍ରହଣ କରିବେ ଆଉ ଦର୍ଶନ କରିବେ, ତାପରେ ମାନେ ଏନ୍ଜୟ କରିବେ ଯାହା ବି ମେଳା ଯାତ୍ରା ଲାଗିଥିବ। ତ ସେଇ ଇନଭିଟେସନ୍ ବି ଆମେ ବି ପାଇଥିଲୁ। ତ ଆମେ ବି ଆସିକି ସେଇ ଏରିଆରେ ପହଞ୍ଚିଗଲୁ। ଟିକେ ମାନେ ସେତିକି ବାଟ ସୁନ୍ଦର, ମାନେ ଆସିକି ପହଞ୍ଚିଗଲା ପରେ ବୁଲାବୁଲି କରିଲୁ। ତାପରେ ଏଠି ଦେଖନ୍ତୁ ଚାଲିଛି ମାନେ ପୁରା କଣ୍ଟିନ୍ୟୁସ୍ ମାନେ କୃଷ୍ଣଙ୍କର ନାମ ଜପ। ଆଉ ଆମେ ଟିକେ ଚାରି ସାଇଡ଼୍ ବୁଲିବୁ, ଦେନ୍ ବୁଲାବୁଲି ସାରିକି ଟିକେ ଏନ୍ଜୟ କରିକି ଯିବୁ। ଏଇଆ ହେଲା କାମ। ମାନେ ଦେଖିଲେ ତ ମୁଁ ଆଉ ମୋ ଇଶାରାରେ ମାନେ ଚାଲୁଥିବା କିଛି ଲୋକଙ୍କୁ। ମାନେ ଯେହେତୁ ମୁଁ ଭିଡ଼ିଓ କରୁଛି, ତ ମୋତେ ଥମ୍ବନେଲ୍ ପାଇଁକା ଫଟୋଜ୍ ବଗେରା ଦରକାର ବୋଲିକା, ତ ମୁଁ ଯେମିତି କହିଲି ଆସିକି ସାଙ୍ଗେ ସାଙ୍ଗେ ଲାଇନ୍ରେ ଠିଆ ହେଇଗଲେ। ଆଣ୍ଡ ଦେନ୍ ଧୀରେ ଧୀରେ ଗହଳି ବଢ଼ିବାରେ ବି ଲାଗିଛି। ଆମେ ଜଷ୍ଟ ବେଶୀ ରାତି ନାହିଁ, ଆମେ ଆସିକି ଜଷ୍ଟ ପହଞ୍ଚିଛୁ। ଆଉ ଏ ଗହଳି ଭିତରେ ବି ମାନେ ଚିହ୍ନା ପରିଚୟ ଲୋକ ସମସ୍ତେ ଦେଖା ହେଇଯାଉଛନ୍ତି। ତ ସମସ୍ତଙ୍କ ସହିତ ଦେଖା ଦର୍ଶନ କରିକି ଆମେ ଏବେ ଆଗକୁ ବଢ଼ୁଛୁ। ତ କିଛି ଏଇ ଟାଇପ୍ର ଥିଲା। ଯେହେତୁ ମୁଁ ଆସିଥିଲି ମାନେ ନାମଯଜ୍ଞ ବୁଲିବା ପାଇଁକା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖନ୍ତୁ, ଯେଉଁ ୟେଲୋ ରେଡ଼୍ ଶାଢ଼ୀ ହେଇଛି, ଏଟା ମାନେ ମେ ବି କଳସ ବୁଡ଼ା ପାଇଁକା ସମସ୍ତଙ୍କର ସେମ୍ ଶାଢ଼ୀ ହେଇଛି। ତ ଗାଇସ୍, ଆପଣମାନେ ଏବେ ପର୍ଯ୍ୟନ୍ତ ତ ଏତେ ସାରା ଭଲ ପାଇବା ଦେଇ ଆସିଛନ୍ତି, ଆଗକୁ ମଧ୍ୟ ମୋତେ ଏମିତି ଭଲ ପାଇବା ଦେବେ ବୋଲି ମୋର ଆଶା ଅଛି। ତ ଆପଣ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରିବେ, ଗୋଟେ ସୁନ୍ଦର କମେଣ୍ଟ ବି ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ପ୍ରିୟଜନମାନଙ୍କ ପାଖକୁ ସେୟାର ବି କରନ୍ତୁ। ତ ଯେହେତୁ ଭକ୍ତି ଭାବର ସମୟଟା ଏଣ୍ଡିଙ୍ଗ ହେଲା, ଆମେ ଏବେ ଆସିଲୁ ସେଠୁ ବାହାରିକି ଟିକେ ବୁଲିଯିବା ପାଇଁକା ମେଳା, ଯେଉଁଠି ମାନେ ଛୋଟ ମିନି ବଜାର ଲାଗିଛି, ସେଇଠିକି ବୁଲିଯିବା ପାଇଁକା। ତ ଆସନ୍ତୁ ଆଉ ଦେଖନ୍ତୁ ଆମ ଏରିଆରେ କ'ଣ ସବୁ ମାନେ ବିକ୍ରି ହୁଏ, କ'ଣ ସବୁ ନାହିଁ।
କେତେ ସୁନ୍ଦର ମୂର୍ତ୍ତି! ଏଇ ହାତୀ, ସେ ହାତ, ଧଳା ହାତୀ ଦିଟା ସୁନ୍ଦର ଦଉନି?
ଷ୍ଟାର।
ହଁ।
ପାମ୍ପଡ଼ କେତେ ଭଲ ତେଲ ଭିଡ଼ିଓ କଲ୍ କରିବା ବ୍ରେକ୍ ଡ୍ୟାନ୍ସ।
ସେ ବ୍ରେକ୍ ଡ୍ୟାନ୍ସ ଅଧା ଖେଳୁଛନ୍ତି, ଅଧା ଠିଆ ହେଇଛନ୍ତି।
କୋଉଟା?
Break dance.
ଗୋଟେ ଗୋଟେ ଥର ଚାଲ, ଆଗକୁ ଚାଲ। ଦେଖି ଇଚ୍ଛା ବି କରୁଥିଲା।
ଏବେ ଟାଇମ୍ ଗଲା।
କୋଉ କୋଉ ଫ୍ଲେଭର ଅଛି? କୋଉଟା ଖାଇବେ? କୋଉଟା ଖାଇବେ? କାଲା ଖଟା ଖାଇବ?
କାଲା ଖଟା ଆଣ, କାଲା ଖଟା। ମେଳା।
ଦେଖ, ମୋ ଭାଇ ପଇସା ଦଉନି। କାଲି ପରେ ପଇସା ଦଉନି, ପଇସା ଦଉନି।
ଦଉନି ପଇସା ନା। ଆମର ଅପା ଦେଖାହେଲେ। ଏଇଠି ଥିଲା ଆମର ଭାଇନା। ଆଜି ଭାଇନା।
ବୁଢା ହେଲାଣି। ଭାଇନା ବୁଢା ହେଇଗଲେଣି। ବୁଢା।
ନାଇଁ ଯେ, ତମ ପୁଅ ଝିଅ ସହିତ କଳିଯୁଗର ପୁଅ ଝିଅ ଫଟୋ ଉଠାନି, ଦେଖେଇବିନି।
ସେ ଗାଁରୁ ମୁଁ କହିଲି ଆସ ଆଇକି ସେ ଅଟୋ ଯିବ ହରି
ବସି ନାଇଁ।
ରଖିଦେଲି ତ ନାଇଁ କହୁଛି ଆଉ।